ଫ୍ରେଣ୍ଡସ୍, ଭାରତର ଚାରୋଟି ଧାମ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଭାରତୀୟ ଧର୍ମଗ୍ରନ୍ଥରେ ବଦ୍ରିନାଥ, ଦ୍ୱାରିକା, ଜଗନ୍ନାଥ ପୁରୀ ଏବଂ ରାମେଶ୍ୱରର ଚର୍ଚ୍ଚା ଚାରୋଟି ଧାମ ରୂପେ କରାଯାଇଛି। ଆଜି ଆମେ ରାମେଶ୍ୱର ସହ ଯୋଡ଼ି ରହିଥିବା କିଛି ଅଦ୍ଭୁତ ରହସ୍ୟ ବିଷୟରେ ଜଣାଇବାକୁ ଯାଉଛି, ଯାହା ଶୁଣି ଆପଣମାନେ ଆପଣଙ୍କର ଜୀବନ କାଳରେ ରାମେଶ୍ୱର ଧାମ ଦର୍ଶନ କରିବାକୁ ଚାହିଁବେ। ତାହେଲେ ଭିଡ଼ିଓଟିକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଯୁଗାଡ଼ ମିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ରାମନାଥ ସ୍ୱାମୀ ମନ୍ଦିର ତାମିଲନାଡ଼ୁ ରାଜ୍ୟର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଏହା ଭାରତର ଚାରିଧାମ ମଧ୍ୟରେ ଅନ୍ୟତମ। ରାମେଶ୍ୱର ସହରର କେନ୍ଦ୍ରସ୍ଥଳରେ ରହିଛି ସ୍ୱାମୀନାଥ ମନ୍ଦିର। ଏହି ମନ୍ଦିରରେ ରାମେଶ୍ୱର ପୂଜା ପାଆନ୍ତି। ଏଥିପାଇଁ ସହରର ନାମ ହୋଇଛି ରାମେଶ୍ୱରମ। ଦ୍ୱାଦଶ ଶତାବ୍ଦୀରେ ପାଣ୍ଡ୍ୟ ରାଜବଂଶ ଦ୍ୱାରା ରାମନାଥ ସ୍ୱାମୀ ମନ୍ଦିର ନିର୍ମାଣ କରାଯାଇଥିଲା। ହିନ୍ଦୁ ପୁରାଣ ଅନୁସାରେ ଲଙ୍କାର ରାଜା ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଙ୍କୁ ରାମେଶ୍ୱରରୁ ଲଙ୍କା ପର୍ଯ୍ୟନ୍ତ ଏକ ସେତୁ ନିର୍ମାଣ କରିବାକୁ ପଡ଼ିଥିଲା। ଏଥିପାଇଁ ସେ ବାନର ସେନାର ସହଯୋଗ ଦ୍ୱାରା ଲଢ଼ିଥିଲେ। ବିଷ୍ଣୁଙ୍କର ସପ୍ତମ ଅବତାର ହେଉଛନ୍ତି ରାମ। ଏହି ସ୍ଥାନରେ ରାମଙ୍କ ଈଶ୍ୱର ରାମେଶ୍ୱର ଭାବେ ପୂଜା ପାଆନ୍ତି ଭଗବାନ ଶିବ। ଏହି ସହର ଭାରତର ଏକ ପ୍ରମୁଖ ତୀର୍ଥକ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳ ଭାବେ ପରିଗଣିତ ହୋଇଆସୁଛି। ଭାରତର ପ୍ରସିଦ୍ଧ ଚାରିଧାମ ମଧ୍ୟରେ ରାମେଶ୍ୱର ସ୍ଥାନ ସ୍ୱତନ୍ତ୍ର। ଏଠାରେ ଏକ ବୃହତ୍କାର ଜ୍ୟୋତିର୍ଲିଙ୍ଗ ରହିଅଛି। ରାମେଶ୍ୱରମକୁ ଦକ୍ଷିଣ ଭାରତର ବନାରସ ବୋଲି କୁହାଯାଏ। ସହରଟିର ନାମ ଅନୁସାରେ ପମ୍ବର ଦ୍ୱୀପ ଅଞ୍ଚଳର ନାମ ହୋଇଛି ରାମେଶ୍ୱରମ ଦ୍ୱୀପ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଯେଉଁ ସମୁଦ୍ର ରହିଛି, ତାହା ଉପରେ ସେତୁ ଥିବାରୁ ଏହାର ନାମକରଣ ହୋଇଛି ସେତୁ ସମୁଦ୍ରମ। ରାମେଶ୍ୱରମ ଏକ ଭାରତୀୟ ଜନଗଣନା ସହର ଅଟେ। 2001 ମସିହାରେ ଭାରତୀୟ ଜନଗଣନା ଅନୁସାରେ ରାମେଶ୍ୱରମ ସହରର ମୋଟ ଜନସଂଖ୍ୟା 14,981 ଅଟେ। ସେଥିମଧ୍ୟରୁ 50.54% ଜଣ ପୁରୁଷ ହୋଇଥିବା ବେଳେ 49.46% ଜଣ ନାରୀ ଅଟନ୍ତି। ରାମେଶ୍ୱରମର ସ୍ୱାକ୍ଷରତା ହାର 48.14% ଅଟେ। ଏହା ଜାତୀୟ ହାରଠାରୁ 16.70% କମ୍ ଅଟେ। ସେଥିରୁ 29.75% ପୁରୁଷ ଓ 18.39% ନାରୀ ଅଟନ୍ତି। 13.97% ଲୋକ ସେଠାରେ 6 ବର୍ଷ ବୟସରୁ କମ୍ ବୟସ୍କ ଅଟନ୍ତି। ତାମିଲ ଭାଷା ଏଠିକାର ଜାତୀୟ ଭାଷା ଅଟେ। ରାମେଶ୍ୱରମ ମନ୍ଦିର ଭିତରେ ଏବଂ ବାହାରେ 14ଟି ପବିତ୍ର ଜଳାଶୟ ରହିଛି। ପୁରାଣ ଅନୁସାରେ ଏଗୁଡ଼ିକ ମଧ୍ୟରୁ 24ଟିର ମହିମା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ଏହିସବୁ ଜଳାଶୟର ଜଳର ସ୍ୱାଦ ଭିନ୍ନ ଭିନ୍ନ ଲାଗିଥାଏ ଏବଂ ଏଠାରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ, ସେତୁକରାଇ, ରାମେଶ୍ୱରମ ବେଳାଭୂମି, ପଦ୍ମନ ରେଳ ସେତୁ, ଧନୁଷ୍କୋଡ଼ି, ଅଗ୍ନିତୀର୍ଥ ଏବଂ ରେବାଡ଼ି ଏହିସବୁ ସ୍ଥାନ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ଫ୍ରେଣ୍ଡସ୍, ଆପଣମାନେ କେବେ ରାମେଶ୍ୱରମ ଧାମକୁ ବୁଲିବାକୁ ଯାଇଛନ୍ତି କି? ଯଦି ଯାଇଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ।